ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ଏମିତି କେଉଁ ଦେଶରେ ଗୋଟିଏ ବି ଗାଈ ନାହାନ୍ତି? ଅପସନ୍ ଏ ନେପାଳ ଦେଶରେ, ଅପସନ୍ ବି ସିରିଆ ଦେଶରେ, ଅପସନ୍ ସି ଚୀନ ଦେଶରେ, ଅପସନ୍ ଡି ଦୁବାଇ ଦେଶରେ। ସଠିକ୍ ଉତ୍ତର ଅପସନ୍ ବି ସିରିଆ ଦେଶରେ ଗୋଟିଏ ମଧ୍ୟ ଗାଈ ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଛୋଟ ଛୋଟ ପତ୍ର ବା ଷ୍ଟୋନ୍ ଖାଇ ଜୀର୍ଣ୍ଣ କରିପାରେ? ଅପସନ୍ ଏ ଶୁଆ, ଅପସନ୍ ବି ମୟୂର, ଅପସନ୍ ସି ଓଟପକ୍ଷୀ, ଅପସନ୍ ଡି ଚିଲ। ସଠିକ୍ ଉତ୍ତର ଅପସନ୍ ସି ଓଟପକ୍ଷୀ ଛୋଟ ଛୋଟ ପତ୍ର ଖାଇ ମଧ୍ୟ ଜୀର୍ଣ୍ଣ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ନାହିଁ? ଅପସନ୍ ଏ ଇଣ୍ଡୋନେସିଆ ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ଭାଟିକାନ୍ ସିଟି ଦେଶରେ, ଅପସନ୍ ଡି କୋରିଆ ଦେଶରେ। ସଠିକ୍ ଉତ୍ତର ଅପସନ୍ ସି ଭାଟିକାନ୍ ସିଟି ଦେଶରେ ଗୋଟିଏ ମଧ୍ୟ ନ୍ୟୁଜ୍ ଚ୍ୟାନେଲ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରକ୍ତଦାନ କଲେ କେଉଁ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ? ଅପସନ୍ ଏ କ୍ୟାନ୍ସର ରୋଗ, ଅପସନ୍ ବି ଜଣ୍ଡିସ୍ ରୋଗ, ଅପସନ୍ ସି ପଥୁରୀ ରୋଗ, ଅପସନ୍ ଡି ମିଳିମିଳା ରୋଗ। ସଠିକ୍ ଉତ୍ତର ଅପସନ୍ ଏ କ୍ୟାନ୍ସର ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଠୁ ମହଙ୍ଗା ପନିର କେଉଁ ଜୀବର କ୍ଷୀରରୁ ହୋଇଥାଏ? ଅପସନ୍ ଏ ଗାଈ କ୍ଷୀର, ଅପସନ୍ ବି ଛେଳି କ୍ଷୀର, ଅପସନ୍ ସି ଗଧ କ୍ଷୀର, ଅପସନ୍ ଡି ମଇଁଷି କ୍ଷୀର। ସଠିକ୍ ଉତ୍ତର ଅପସନ୍ ସି ଗଧ କ୍ଷୀର। ଗଧ କ୍ଷୀରରୁ ସବୁଠୁ ମହଙ୍ଗା ପନିର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପଶୁପକ୍ଷୀମାନଙ୍କୁ ସବୁଠୁ ସ୍ୱାଧୀନ ମିଳିଥାଏ? ଅପସନ୍ ଏ ଭାରତ ଦେଶରେ, ଅପସନ୍ ବି ଆଫ୍ରିକା ଦେଶରେ, ଅପସନ୍ ସି ପାକିସ୍ତାନ ଦେଶରେ, ଅପସନ୍ ଡି ଚୀନ ଦେଶରେ। ସଠିକ୍ ଉତ୍ତର ଅପସନ୍ ଏ ଭାରତ ଦେଶରେ ପଶୁପକ୍ଷୀମାନଙ୍କୁ ସବୁଠୁ ସ୍ୱାଧୀନ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଭୂମିକମ୍ପ କେବେ ହୋଇଥିଲା? ଅପସନ୍ ଏ 1930 ମସିହା, ଅପସନ୍ ବି 1945 ମସିହା, ଅପସନ୍ ସି 1955 ମସିହା, ଅପସନ୍ ଡି 1934 ମସିହାରେ। ସଠିକ୍ ଉତ୍ତର ଅପସନ୍ ଡି 1934 ମସିହାରେ ଭାରତରେ ସବୁଠୁ ବଡ଼ ଭୂମିକମ୍ପ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଟମାଟୋ ଚାଷ ହୋଇଥାଏ? ଅପସନ୍ ଏ ଓଡ଼ିଶାରେ, ଅପସନ୍ ବି ବିହାରରେ, ଅପସନ୍ ସି ଆନ୍ଧ୍ରପ୍ରଦେଶରେ, ଅପସନ୍ ଡି କେରଳରେ। ସଠିକ୍ ଉତ୍ତର ଅପସନ୍ ସି ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠୁ ଅଧିକ ଟମାଟୋ ଚାଷ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଖାଦ୍ୟ ଖାଇବା ସମୟରେ କାନ୍ଦୁଥାଏ? ଅପସନ୍ ଏ କୁକୁର, ଅପସନ୍ ବି ଘୋଡ଼ା, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବିଲୁଆ। ସଠିକ୍ ଉତ୍ତର ଅପସନ୍ ବି ଘୋଡ଼ା ଖାଦ୍ୟ ଖାଇବା ସମୟରେ କାନ୍ଦୁଥାଏ। ପରବର୍ତ୍ତୀ ପ୍ରଶ୍ନ, ମଶା କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କୁ ଅଧିକ କାମୁଡ଼ିଥାଏ? Option A B blood group, option B O blood group, option C AB blood group, option D A blood group. ସଠିକ୍ ଉତ୍ତର ଅପସନ୍ ବି ଓ ବ୍ଲଡ଼ ଗ୍ରୁପର ଲୋକଙ୍କୁ ମଶା ଅଧିକ କାମୁଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ସୁଗାର ରୋଗ, ଅପସନ୍ ବି ମିଳିମିଳା ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି ଜଣ୍ଡିସ୍ ରୋଗ। ସଠିକ୍ ଉତ୍ତର ଅପସନ୍ ଏ ସୁଗାର ରୋଗ। ବାସି ରୁଟି ଖାଇବା ଦ୍ୱାରା ସୁଗାର ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Kerala, option B Maharashtra, option C Madhya Pradesh, option D Rajasthan. ଏହାର ସଠିକ୍ ଉତ୍ତର ଜାଣିଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।